କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ହ୍ରାସ ପାଇଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ଥିବାବେଳେ ଏଥର 24ତମ ସ୍ଥାନକୁ ଖସିଛି। ଶିକ୍ଷାର ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି, ଶିକ୍ଷକ ଶିକ୍ଷା ଓ ତାଲିମ ନେଇ ସାରା ଦେଶରେ କରାଯାଇଥିବା ସର୍ଭେରେ ଚଣ୍ଡିଗଡ଼ ଶୀର୍ଷରେ ଥିବାବେଳେ ସବୁଠାରୁ ତଳେ ରହିଛି ମେଘାଳୟ। ତେବେ ଓଡ଼ିଶା 10ରୁ ସିଧା 24କୁ ଖସିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ହ୍ରାସ ପାଇଛି ରାଜ୍ୟରେ ସ୍କୁଲ ଶିକ୍ଷାର ମାନ, 10ରୁ 24କୁ ଖସିଲା ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ପକ୍ଷରୁ ପ୍ରକାଶ ପାଇଥିବା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶା 24ତମ ସ୍ଥାନରେ ରହିଛି, ଯେଉଁଠିକି 2020-21 ଅର୍ଥାତ୍ ପୂର୍ବବର୍ଷ ପିଜେଆଇ ସର୍ଭେରେ ଓଡ଼ିଶା ଦଶମ ସ୍ଥାନରେ ରହିଥିଲା। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଅନ୍ୟାନ୍ୟ ସୁବିଧା, ସମାନତା, ଶାସନ ପ୍ରକ୍ରିୟା, ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟ ସ୍କୋରକୁ ନେଇ 6ଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ସେଥିରୁ ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଛି। ଗୋଟିଏ ବର୍ଷ ଭିତରେ କ'ଣ ଏମିତି ହେଲା ଯେ ଆର୍ଥିକ ସ୍ଥିତିରେ ଓଡ଼ିଶାଠାରୁ ଦୁର୍ବଳ ଥିବା ରାଜ୍ୟ ଉନ୍ନତ ପ୍ରଦର୍ଶନ କରି ଉପରକୁ ଉଠିଥିବା ବେଳେ ଓଡ଼ିଶା କାହିଁକି 14ଟି ସ୍ଥାନ ତଳକୁ ଖସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାରେ ସ୍କୁଲ ଶିକ୍ଷାର ଏଭଳି ପ୍ରଦର୍ଶନକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ରାଜ୍ୟର ଶିକ୍ଷାବିତ୍ମାନେ। ପିଜେଆଇ ସର୍ଭେ ରିପୋର୍ଟରେ ଓଡ଼ିଶାରେ ସ୍କୁଲ ଶିକ୍ଷାର ବିକଳ ଚିତ୍ରକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଠିକ୍ ନାହିଁ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ପାଇଖାନା ନାହିଁ। ପିଜେଆଇ ସର୍ଭେ ରିପୋର୍ଟ ସରକାରଙ୍କ ପାଇଁ ଆଇନା। ସମାନ ଅଭିଯୋଗ କରିଛି କଂଗ୍ରେସ। କାହିଁକି ରାଜ୍ୟର ସ୍କୁଲ ଶିକ୍ଷାର ମାନ 10ରୁ 24କୁ ଖସିଲା, ସରକାର ଧ୍ୟାନ ଦେବାର ଦରକାର। ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, ରାଜ୍ୟରେ ସ୍କୁଲ ଶିକ୍ଷାର ମାନ ଜମା କମି ନାହିଁ। ସ୍କୁଲ ଶିକ୍ଷା ଲାଗି କେନ୍ଦ୍ର ସରକାର ଓ ତାଙ୍କର ଅନୁଶୀଳନ ସଂସ୍ଥା ପ୍ରଶଂସା କରିଛନ୍ତି। 5ଟି ଅଧୀନରେ ରାଜ୍ୟରେ ସ୍କୁଲରେ ଡିଜିଟାଲ ପ୍ରୟୋଗ ଏବଂ ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। କେଉଁ ଦିଗକୁ ନେଇ ସେମାନେ ମୂଲ୍ୟାୟନ କରିଛନ୍ତି ତାହା ଦେଖିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି, ସ୍କୁଲରେ ପାଇଖାନା ନାହିଁ, ପିଇବା ପାଣି ନାହିଁ, ବ୍ଲାକବୋର୍ଡ଼ ନାହିଁ। ଏଠି ଓଡ଼ିଶାର ପିଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ସହାନୁଭୂତି ନାହିଁ, ଦୟା ନାହିଁ ବା ତାଙ୍କୁ ଶିକ୍ଷିତ କରିବା ପାଇଁକି ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ।
କେଉଁଠି ହେଡ଼ମାଷ୍ଟର ନାହାନ୍ତି, କେଉଁଠି ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। ଏ କ'ଣ ପାଠ ପଢ଼ା ହେବ? ଷ୍ଟାଣ୍ଡାର୍ଡ଼ ଆମର 10 କମି ସାରିଲାଣି ସର୍ବଭାରତୀୟ ସ୍ତରରେ। ସୁଧାର ଆମେ 1 2 3 କି ଆସିବା ଯେମିତି।
ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ୍ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି। ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ।
ଓଡ଼ିଶା ସ୍କୋରକୁ ସମୀକ୍ଷା କଲେ ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ମୋଟ 240 ସ୍କୋର ମଧ୍ୟରୁ ଓଡ଼ିଶା ପାଇଛି ମାତ୍ର 65.20। ବିଦ୍ୟାଳୟକୁ ପ୍ରବେଶ ସୁବିଧାରେ 80ରୁ 52.39 ସ୍କୋର ପାଇଛି ଓଡ଼ିଶା। ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ବର୍ଗରେ 190ରୁ 60.20% ପାଇଛି ଓଡ଼ିଶା। ସମାନତା କ୍ଷେତ୍ରରେ ଦେଶର ସମସ୍ତ ରାଜ୍ୟର ପ୍ରଦର୍ଶନ ଉତ୍ସାହଜନକ ରହିଛି। ଶାସନ ପ୍ରକ୍ରିୟା କ୍ଷେତ୍ରରେ ଓଡ଼ିଶା 130ରୁ 59.10 ସ୍କୋର ହାସଲ କରିଛି। ଶିକ୍ଷକ ଶିକ୍ଷା ଓ ତାଲିମ ବର୍ଗରେ ଓଡ଼ିଶା 100ରୁ 65.70 ସ୍କୋର ପାଇଛି। Bureau report, news 7।